ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅଭିଲିପ୍ସା ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ମୋର ରୋଷେଇ ଘରେ। ଟାଇମ୍ ଆସିଗଲାଣି 11:30। ତ ଏତେବେଳେ ଯାଏ ମୋର ରୋଷେଇବାସ ଷ୍ଟାର୍ଟ ହେଇନି। ତ ଚାଲନ୍ତୁ ଦେଖିବା ମୁଁ ଆଜି ରୋଷେଇରେ କ'ଣ ବନେଇଛି। ଆଉ ହଁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ନିଶ୍ଚିନ୍ତ ରଖନ୍ତୁ।
ଏଇଠି ଦେଖନ୍ତୁ, ମୁଁ ଭାତ ପ୍ରଥମେ ବସେଇ ନେଇଛି। ଆଉ ଏଠି ଦେଖନ୍ତୁ, ଛୁରୀଟା ଏଠି ପଡ଼ିଛି। ଛୁରୀ ଏଠି କ'ଣ କାମ କହିଲେ, ବାସ୍ ଏମିତି ସବୁ ଲେଡ଼ିସ୍ ମାନେ ରୋଷେଇ କଲାବେଳେ କିଚେନରେ ସବୁ ଜିନିଷ ଏକଡ଼ ସେକଡ଼ ହେଇ ପଡ଼ିଥାଏ। ଏପଟେ ଦେଖନ୍ତୁ କେମିତି ସବୁ ହେଇକି ପଡ଼ିଛି। ଯେତେ ଯାହା ରୋଷେଇ କରନ୍ତୁ ନା କାହିଁକି, କିଚେନ୍ ଅଳିଆ ହେବା କଥା ହିଁ ହେବ। ତ ଏପଟେ ଦେଖନ୍ତୁ, ମୁଁ ଏଠି ବତୁରେଇ ନେବି, ଏଥିରେ କାଜୁ ବତୁରେଇ ନେବି। ଆଉ ଏ ବାଉଲରେ ଯେହେତୁ ଆଜି ଜହ୍ନି ତରକାରୀ ବନେଇବି, ସାଧାରେ ବନେଇବି, ତ ସେଥିପାଇଁ କି କାଜୁ ପେଷ୍ଟ ଟିକେ ଦେଇ କଲେ ବହୁତ ଟେଷ୍ଟ ଲାଗିଥାଏ। ଅଦା, ଜିରା ଆଉ କାଜୁ ପେଷ୍ଟ ଟିକେ ଦେଇ ବନେଇଦେବି। ତ ସେଇଟାକୁ ଯାଉଛି ପ୍ରଥମେ ବତୁରେଇ ଦେବି। ଏମିତିରେ ବି କାଜୁଟାକୁ ଆପଣ ଯେକୌଣସି ତରକାରୀରେ କୁହନ୍ତୁ ପକେଇଲେ ବହୁତ ଟେଷ୍ଟ ଲାଗିଥାଏ। ତରକାରୀ ପୁରା ତରକାରୀ ଗୋଟେ ଅଥେଣ୍ଟିକ୍ ଫ୍ଲେଭର୍ ଆସିଥାଏ ଆଉ ଖାଇବା ପାଇଁ ବହୁତ ତା ଝୋଳ ଟିକେ ବହଳିଆ ହେଇଯାଇଥାଏ ଆଉ ବହୁତ ଭଲ ଲାଗିଥାଏ। ଆଉ ଜହ୍ନିରେ ଆକ୍ଚୁଆଲି ପୋସ୍ତ ଦେଇ କଲେ ଜହ୍ନି ତ ବହୁତ ଟେଷ୍ଟ ଲାଗିଥାଏ। ଯେହେତୁ ମୋ ପାଖରେ ପୋସ୍ତ ନଥିଲା, ମୁଁ ଭାବିଲି କାଜୁ ବଟା ଦେଇ କରିଦେବି।
ସାଙ୍ଗମାନେ, ବର୍ଷା ଦିନେ ତ ଜହ୍ନି, କାକୁଡ଼ି ଆଉ ଏବେ ଛଚିନ୍ଦ୍ରା ଆଉ ଏସବୁ ହେଉଛି ବର୍ଷା ଦିନର ପୁରା ମାନେ କ'ଣ ଫେମସ୍ ପରିବା। ତ ଆଜି ମୁଁ ପ୍ରଥମେ ଆଜି ଫାର୍ଷ୍ଟ ଟାଇମ୍ ବର୍ଷା ଦିନେ ବୋଧେ ଜହ୍ନି କରିବା ପାଇଁ ଯାଉଛି। ଜହ୍ନି ତରକାରୀ କରିବି, ସେଇଟା ପୁଣି ସାଧାରେ। ଆଉ ଏଇଟା ତ ମୋ ଝିଅକୁ ଖାଇବା ପାଇଁ ଜମା ବି ଭଲ ଲାଗେନି, କିନ୍ତୁ ହଜବେଣ୍ଡକୁ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ମୋତେ ବି ଭଲ ଲାଗେ। ସୋ ଆଜି ଭାବିଲି ସେଇଟା ବନେଇଦେବି ଜହ୍ନି ତରକାରୀ ସହିତ। ଆଉ କ'ଣ ବନେଇବି? ହଁ, ଭେଣ୍ଡି କୁରକୁରେ ବନେଇଦେବି ଆଉ ତା ସହିତ ଡାଲି। କ'ଣ କମ୍ବିନେସନ୍ ଭଲ ଲାଗୁଛି ତ? ଯାହା ହଉ, ଶ୍ରାବଣ ମାସରେ ତ ଆମିଷ ଖିଆ ହେବନି, ଆମିଷ ଭୋଜନ ବନ୍ଦ, ତ ସାଧାରେ ଚଳେଇଦେବା କଥା ଆଉ, ନା କ'ଣ କହୁଛନ୍ତି? ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ ସାରିଦେବି, ପୁଣି ତାପରେ ପୁଣି ଯିବି ଝିଅକୁ ଆଣିବା ପାଇଁ। ଏଇଆ ତ ମୋର ଡ୍ୟୁଟି ଆଉ କ'ଣ। ଓକେ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଆଜି ରାତିରେ ଭାବିଲି ଚକୁଳି ପିଠା ବନେଇଦେବି। ତ ସେଥିପାଇଁ ଆଗରୁ ତ ବିରି ଚାଉଳ ନ ପକେଇଲେ ହେବନି। କିଛି ସମୟ ପକେଇଲା ପରେ ତାପରେ ବଟା ହେବ। ଆଉ ଏଇଠି ମୁଁ ବିରି ଚାଉଳ କିଛି ବତୁରେଇ ନେଇଛି। ଦିନରୁ ବତୁରେଇ ଦେଲେ 4ଟା ବେଳକୁ ସେଟାକୁ ବାଟିକିରି ତ ରାତିକି ଚକୁଳି ପାଇଁ ପ୍ରିପାରେସନ୍ ହେଇଯିବ। ସେଥିପାଇଁ ମୁଁ ବିରି ଚାଉଳ ଏମିତି କଥା ଆସେ, ବେଳେବେଳେ ଲାଗେ ସବୁ କିଛି ଛାଡ଼ି ସୁଇସାଇଡ଼୍ କରିନେବି।
ତ ବେଳେବେଳେ ମୋ ମନକୁ
କାହିଁକି ଜାଣିଛନ୍ତି? କାହିଁକି ନା ମୋ ଝିଅ ମୋତେ ବହୁତ ହଇରାଣ କରୁଛି, ମୋ କଥା କିଛି ବି ଶୁଣୁନି। ଯାହା ବି କହିଲେ ସେ ତା ମନ ମୁତାବକ କାମ କରୁଛି। କିନ୍ତୁ ସେଇଟା କେବେ ବି କରିବିନି। ମୁଁ ଏଇଟା ଛୁରୀ ଧରିଛି ଟମାଟୋ କାଟିବା ଲାଗି। ଛୋଟ ଛୁଆମାନେ ସେମାନେ ହଇରାଣ କରିବେନି ତ ଆଉ ଆମେମାନେ କ'ଣ ବଡ଼ମାନେ ହଇରାଣ ହେବା? ତ ସେ କଥା ତ ନୁହଁ। ସେମାନେ ହଇରାଣ କରିବା କଥା କରିବେ, ତ ଆମେମାନେ ଯାହା ବି ହେଲେ ସେମାନଙ୍କୁ ଆଡ଼ଜଷ୍ଟ କରି ଚଳିବା ପାଇଁ ହିଁ ପଡ଼ିବ। ତ କ'ଣ ହେଲା, ଆମେ ବି ତ ଛୋଟବେଳେ ଆମେ ବାପା ମାମାନଙ୍କୁ ଏମିତି ହଇରାଣ କରୁଥିଲୁ ନା।
ମାନେ ଆକ୍ଚୁଆଲି ଏ ଯେଉଁ ସବୁ ସୁଇସାଇଡ଼୍ ବଗେରା କରିଦେଉଛନ୍ତି, କିଛି ଭାବୁନାହାନ୍ତି, କିଛି ଚିନ୍ତା କରୁନାହାନ୍ତି, ଆଟଲିଷ୍ଟ ନିଜ ବାପା ମାଆଙ୍କ ବି କଥା ବି ଏ ପିଲାମାନେ, ଆଜିକା ଡେଟ୍ର ପିଲାମାନେ ଭାବୁନାହାନ୍ତି। ଜଷ୍ଟ ମାନେ ସୁଇସାଇଡ଼୍କୁ ହିଁ ସେମାନେ ବାଛି ନେଉଛନ୍ତି। ୱାଓ, ମାନିବା ପାଇଁ ପଡ଼ିବ କେତେ ସାହସ ସେମାନଙ୍କର। କିନ୍ତୁ ମୋ ଦ୍ୱାରା ତ ଏମିତି ଭୁଲ କେବେ ବି ହେବନି। ନୋ, ଭାବୁଥିବେ ଇଏ କେତେ ଡରୁଆ ନୁହେଁ। ଆକ୍ଚୁଆଲି ସେଇଟା ନୁହେଁ। ଆକ୍ଚୁଆଲି କଥା ହେଲା କି ସୁଇସାଇଡ଼୍ କରିବା ମହାନ ବହୁତ ବଡ଼ ପାପ। କିଛି ପ୍ରୋବ୍ଲେମ୍ ହେଲା, ତାକୁ ସଲ୍ଭ କରିବା ପାଇଁ ବହୁତ ରାସ୍ତା ଅଛି। ତ ସେଇଟା ଆମେମାନେ ନିହାତି କରିବା ଦରକାର। ତା ନୁହେଁ ଯେ ଆମେମାନେ ସୁଇସାଇଡ଼୍କୁ ବାଛି ନେବା, ଯେଉଁଥିରେ କି ଭଗବାନ ବହୁତ ଆମ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି ଆଉ କେବେ କ୍ଷମା ବି କରିନଥାନ୍ତି, ନା କ'ଣ କହୁଛନ୍ତି? ତ ମୁଁ ଜହ୍ନି କାଟି ନେଇଛି ଏଇଟାକୁ ତରକାରୀ ବନେଇବା ପାଇଁ।
କହନ୍ତି ଜହ୍ନି ଚୋପା ଚଟଣି କଲେ ବହୁତ ଭଲ ଲାଗିଥାଏ। ବହୁତ ଫ୍ରେଶ୍ ଫ୍ରେଶ୍ ବି ଦେଖାଯାଉଛି, ବଟ୍ ଆମେ ଏଗୁଡ଼ା ଚଟଣି ଫଟଣି କିଛି କରିବାନି, ବସ୍ ଆମେ ଜହ୍ନି ତରକାରୀ ହିଁ କରିବା। ମାନେ ଦେଖନ୍ତୁ, ଏଇ ଭୃସଙ୍ଗ ପତ୍ର ମୁଁ ଆଣିଥିଲି, କିଛି ଗୋଟେ ୟୁଜ୍ ହେବ, ତରକାରୀ ବଗେରା ଏମିତି ପଡ଼ିବ। ତ ଏମିତି କେତେଟା ଇଏ କରିସାରିଲେଣି, ବଟ୍ ଆହୁରି ଏତିକ ରହିଯାଇଛି। ଆପଣମାନଙ୍କ ପାଖରେ ତ ଭୃସଙ୍ଗ ପତ୍ର ବାଡ଼ି ବଗିଚାରେ ହେଉଥିବ, ୟୁଜ୍ କରୁଥିବେ, ଗାଁ ମାନଙ୍କରେ ତ ମିଳିଯାଏ ସହଜରେ, କିନ୍ତୁ ଏଇଟା ବାହାରେ ଆମେ କିଣିକିରି ଖାଇଥାଉ। ତ ଛାଡ଼ନ୍ତୁ, ମୁଁ ଆଉ ଯେତେବେଳେ ଭୃସଙ୍ଗ ପତ୍ର କିଣିଥାଏ, ମୋର ନଷ୍ଟ ହିଁ ହୁଏ। କ'ଣ କରିବା, ଯାହା ବି ହେଲେ ଯେତିକି ଯାହା ପାରିବି କରିବି, ବାକି ଆଉ ଯାହା ରହେ ମୋ ପାଖରେ ଏଇଟା ଫୋପଡ଼ା ହୁଏ। ପତ୍ରଟାକୁ କେବେ ବି ନଷ୍ଟ କରନ୍ତୁନି, ଆଉ କିଛି ନହେଲେ ବାଟିକି ବି ପିଇ ଦିଅନ୍ତୁ, କାରଣ ଏଇଟା ଦେହ ପାଇଁ ବହୁତ ଭଲ ହେଇଥାଏ। ତ ନିଶ୍ଚିନ୍ତ ମୋ କଥା ମାନନ୍ତୁ। ଆଉ ଏଇଟା ବ୍ଲଡ଼ ପ୍ରେସର ଆଉ ସୁଗାର କଣ୍ଟ୍ରୋଲ କରିବାରେ ବହୁତ ହେଲ୍ପ କରିଥାଏ। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓ ସବୁକୁ ଲାଇକ୍ କରନ୍ତୁ, ଆଉ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।